କରୋନା ସଂକ୍ରମଣ ଓ ଲକ୍‌ଡାଉନ୍ ଯୋଗୁଁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା ଆଜିଠୁ ପୁଣି ଆରମ୍ଭ ହୋଇଛି। ରାଜ୍ୟର ସବୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପୂର୍ବରୁ ଆବେଦନ କରିଥିବା ଲୋକଙ୍କ ଗାଡ଼ି ଚାଳନା ପାଇଁ ଟେଷ୍ଟ ଦେବେ। ତେବେ ବୁଧବାର ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବା ପରିବହନ କମିଶନର ସୂଚନା ଦେଇଥିଲେ। ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆଜିଠୁ ଆବେଦନ କରିପାରିବେ ଇଚ୍ଛୁକ ବ୍ୟକ୍ତି। ଡିଏଲ୍ ଟେଷ୍ଟ 18 ତାରିଖରୁ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଜୁନ୍ 29 ତାରିଖରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟେଷ୍ଟିଂ ବେଳେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆରଟିଓମାନେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମସ୍ତ ଆବେଦନକାରୀ ଓ କର୍ମଚାରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେପଟେ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା କେନ୍ଦ୍ର ଚିଠି କରିଛି। ଖୁବ୍ ଶୀଘ୍ର ଏନେଇ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ଜାରି ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଏବେ ତ LL ଆଉ DL ବହୁତ ଲୋକ ସବୁ ଆପ୍ଲାଏ କରିକିରି ସବୁ ଥିଲା, ଯେଉଁଟାକି ବନ୍ଦ ହେଇଥିଲା, ଅବଧି ବଢ଼ା ହେଇଥିଲା, ଏ ଲକ୍‌ଡାଉନ୍ ପାଇଁ ସମୟ ସୀମାକୁ ବଢ଼େଇ ଦିଆହେଇଥିଲା। ଯେଉଁମାନେ କି LL ପାଇଁ ଆପ୍ଲାଏ କରିଛନ୍ତି ମଧ୍ୟ ପାଇନାହାନ୍ତି, ତାଙ୍କର ଟେଷ୍ଟ ବି ହେଇନାହିଁ। ଯେଉଁମାନେ DL ମଧ୍ୟ ତାଙ୍କର ଟ୍ରାକିଂ ଟେଷ୍ଟ ମଧ୍ୟ ହେଇନାହିଁ, ଯେଉଁମାନେ LL ପାଇଯାଇଛନ୍ତି। ଏମିତି ବହୁତ ସେ ସମୟ ସୀମାକୁ ଏବେ ସେମାନଙ୍କ ଭିତରେ ଆଗ ସେମାନଙ୍କ ପ୍ରାୟୋରିଟିରେ ସେମାନଙ୍କର ପଡ଼ିବ ଆଗ।